କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଆଇଓସିଏଲ୍ର ଚାରିଜଣ ଅଧିକାରୀ, IOCL South Eastern Region pipeline ଅଧିକାରୀ ଏସ୍ଟିଏଫ୍କୁ ଭେଟିଛନ୍ତି। ପେଟ୍ରୋଲ ପମ୍ପ ପାଇପଲାଇନ୍ କାମରେ କିଛି ଅପରାଧୀ ହଇରାଣ କରୁଥିବା ସେମାନେ ଏସ୍ଟିଏଫ୍କୁ ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, କେତେବେଳୁ ଏହି ପଚରାଉଚରା ଆରମ୍ଭ ହୋଇଛି, ସୂଚନା କ'ଣ ଅଛି?
ଦେଖନ୍ତୁ ବିଭୁ, ଆଇଓସିଏଲ ର ପାଞ୍ଚ ଜଣ କର୍ମଚାରୀ ଆଜି ଏସଟିଏଫ କୁ ଆସିଲେ। ସେମାନଙ୍କୁ ପଚରାଉଚରା କରିନାହାନ୍ତି, ସେମାନଙ୍କ ସହିତ ସେମାନେ ଅଭିଯୋଗ କରିଥିଲେ। ସେମାନେ ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି କି ସେମାନେ ପାଇପଲାଇନ ବିଛିଲା ବେଳେ ପାରାଦୀପ ଏରିଆରେ ତ କିଛି କ୍ରିମିନାଲ ଏମାନଙ୍କୁ ବିରୋଧ କରୁଛନ୍ତି କିମ୍ବା ଦାଦାବଟି ଆଦାୟ କରୁଛନ୍ତି, ବିଭିନ୍ନ ସମୟରେ ମଧ୍ୟ ହଇରାଣ ହରକତ କରୁଛନ୍ତି। ତେଣୁ ଯେହେତୁ ଟିଟୋ ଏବେ ଏସଟିଏଫ ରିମାଣ୍ଡ ଅଛି ଏବଂ ପାରାଦୀପ କୁହନ୍ତୁ କିମ୍ବା କେନ୍ଦ୍ରାପଡ଼ା କୁହନ୍ତୁ, ସବୁ ଟିଟୋର ରାଜ ଚାଲିଥିଲା। ଦାଦାବଟି କୁହନ୍ତୁ କିମ୍ବା ବିଭିନ୍ନ ସମୟରେ ଟିଟୋର ଅଭିନୟରେ ଅଭିଯୋଗ ରହିଥିଲା। ତେଣୁ ସେଇ ଆଧାରରେ ଯେହେତୁ ସିଧାସଳଖ ସେମାନେ ଟିଟୋର ନାଁ ନେଉନାହାନ୍ତି, କିନ୍ତୁ କିଛି କ୍ରିମିନାଲ ଏସଟି ସେମାନଙ୍କୁ ହଇରାଣ କରୁଥିବା ଅଭିଯୋଗ କରୁଛନ୍ତି। କଥା ଉଠୁଛି, ଯଦି କ୍ରିମିନାଲ ହଇରାଣ କରୁଛନ୍ତି ତେବେ ସେମାନେ ପୋଲିସ ଜଣାଇବା କଥା। ଯେହେତୁ ଏସଟିଏଫ ପାଖରେ ଅଭିଯୋଗ କରୁଛନ୍ତି, ତ ନିଶ୍ଚିତ ଭାବରେ ପରୋକ୍ଷରେ କୁହାଯାଉଛି କି ଯେ ଟିଟୋର କିଛି ସହଯୋଗୀ କିମ୍ବା ଟିଟୋ ଗ୍ୟାଙ୍ଗର କିଛି ଲୋକ ସେମାନଙ୍କୁ ହଇରାଣ କରୁଛନ୍ତି ଯେତେବେଳେ ପାଇପଲାଇନ ବିଛା ହଉଛି। ତ ସେଥିପାଇଁ ସେମାନେ ଆଜି ଏସଟିଏଫ କୁ ଆସିଲେ। ଯୋଉ 5 ଜଣିଆ କର୍ମଚାରୀ ଆସିଲେ, ଯୋଉଥିରେ ଥିଲେ ERPL ର ରିଜନାଲ ଡାଇରେକ୍ଟର PC Choubey, ଯାହା ଗଣମାଧ୍ୟମକୁ ମନ୍ତବ୍ୟ ଦେଇଛନ୍ତି ଯେ ସେମାନଙ୍କୁ ବିଭିନ୍ନ ସମୟରେ ହଇରାଣ କରାଯାଉଛି ଏବଂ କିଛି କ୍ରିମିନାଲ ବିଭିନ୍ନ ସମୟରେ ଧମକ ମଧ୍ୟ ଦିଆଯାଉଛନ୍ତି ଏବଂ ଏହା ସହିତ ବାରମ୍ବାର ଯେହେତୁ ହଇରାଣ ହେଉଛନ୍ତି, ସେଥିପାଇଁ ଏସଟିଏଫ କୁ ସେମାନେ ଆସିଲେ ଏବଂ ଅଭିଯୋଗ କରିଥିଲେ କି ଯୋଉ କ୍ରିମିନାଲ କୁ ଏସଟିଏଫ ଏବେ ଜେରା କରୁଛନ୍ତି, ମୋଟାମୋଟି ଭାବରେ ଯେହେତୁ ଟିଟୋକୁ ଏବେ ଏସଟିଏଫ ଜେରା କରୁଛି ଏବଂ ଟିଟୋର କିଛି ସହଯୋଗୀ ବାହାରେ ଥାଇ ଏଭଳି କଳାକାରନାମା କରୁଛନ୍ତି, ତ ସେମାନଙ୍କ ଉପରେ ନଜର ରଖିବା ପାଇଁ ଆଇଓସିଏଲ ର କିଛି ଅଧିକାରୀ ଏସଟିଏଫ ପାଖରେ ଅଭିଯୋଗ କରୁଛନ୍ତି।
ତ ବର୍ତ୍ତମାନ ସମାଧାନ କିଭଳି ହେବ, ସେମାନେ କାମ କେମିତି ଆଗେଇ ନେବେ ଏବଂ ଯିଏମାନେ ବା ସେମାନଙ୍କୁ ଧମକ ଚମକ ଦେଉଛନ୍ତି ପାଇପଲାଇନ୍ ବିଛାଇବା ବେଳେ ସେମାନେ ଟିଟୋର ହିଁ ସହଯୋଗୀ, ଏହା ସ୍ପଷ୍ଟ ଭାବରେ କୁହାଯାଇପାରେ କି?
ହଁ, ନିଶ୍ଚିତ ଭାବରେ ଆମେ ସ୍ପଷ୍ଟ କରିବା କି ଯେହେତୁ ଏସଟିଏଫ ରିମାଣ୍ଡରେ ଟିଟୋ ଅଛି ଏବଂ କିଛି ଅପରାଧୀ ପାରାଦୀପରେ ସେମାନଙ୍କୁ ହଇରାଣ କରୁଛନ୍ତି, ଯଦି ଏଇଥିପାଇଁ କୁହାଯିବ ଯେ ଯେହେତୁ ଆଇଓସିଏଲ ସିଧାସଳଖ ଓଡ଼ିଶା ପୋଲିସ କିମ୍ବା ପୋଲିସ ଡିଜିକୁ ନ ଭେଟି ଏସଟିଏଫ ପାଖରେ ଅଭିଯୋଗ କରୁଛି, ଆଉ ମୋଟାମୋଟି ଜଣାପଡୁଛି ଯେହେତୁ ଟିଟୋର ତଦନ୍ତ କରୁଛି ଏସଟିଏଫ, ତେଣୁ ଏସଟିଏଫ ପାଖରେ ଅଭିଯୋଗ କରିବା ମାନେ ଯେ ଟିଟୋର କିଛି ଲୋକ କିମ୍ବା ଟିଟୋର କିଛି ସହଯୋଗୀ ପାରାଦୀପ ଅଞ୍ଚଳରେ ଏବେ ସକ୍ରିୟ ଅଛନ୍ତି ଏବଂ ଯୋଉ ପାଇପ୍ ଲାଇନ ବିଛା ହଉଛି ସେତେବେଳେ ସେମାନେ ଏମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ସେ ନେଇ ଏମାନେ ଯେତେବେଳେ ଅଭିଯୋଗ କରୁଛନ୍ତି ଏବଂ ଟିଟୋକୁ ଯେହେତୁ ରିମାଣ୍ଡ ଅଛି, ସେତିକୁ ନେଇ ମଧ୍ୟ ଏସଟିଏଫ ଟିଟୋକୁ ପଚରାଉଚରା କରିବ। କେଉଁ କ୍ରିମିନାଲ କିମ୍ବା କେଉଁ ସହଯୋଗୀ ମାନେ ପାରାଦୀପରେ ସକ୍ରିୟ ଅଛନ୍ତି ସେମାନଙ୍କ ଉପରେ ନଜର ରଖିବ ଏବଂ ସେମାନଙ୍କ ତାଲିକା ପ୍ରସ୍ତୁତ ହେବ। ଯୋଉ କ୍ରିମିନାଲ ମାନେ ବାହାରେ ଅଛନ୍ତି, ଯୋଉମାନେ ଟିଟୋର ସହଯୋଗ ଆଉଛି କିମ୍ବା ଟିଟୋ ଲିଙ୍କରେ ଯୋଉମାନେ ଅଛନ୍ତି, ଟିଟୋ ନାଁ ନେଇ ବାହାରେ ରାଜ କରୁଛନ୍ତି, ସେମାନଙ୍କ ଉପରେ କିଭଳି ପୋଲିସ କାର୍ଯ୍ୟପନ୍ଥା ଗ୍ରହଣ କରିବ ତା ସହିତ ନଜର ରହିବ। ତା ସହିତ ଯେଉଁ କ୍ରିମିନାଲ ଗୁଡାକ ଅଛନ୍ତି ସେମାନଙ୍କୁ କିଭଳି କବ୍ଜା କରିବ କିମ୍ବା ସେମାନଙ୍କୁ କିଭଳି ଏସଟିଏଫ ଗିରଫ କରିବ ତାର ମଧ୍ୟ ତାଲିକା ପ୍ରସ୍ତୁତ କରୁଛି ଏସଟିଏଫ। କାହିଁକିନା ଟିଟୋ ଏବେ ରିମାଣ୍ଡ ଅଛି। ଟିଟୋ ଯୋଉ କୁହାଯାଉଛି ଏକାଧିକ ସହଯୋଗୀ ଏବେ ବାହାରେ ବୁଲୁଛନ୍ତି, ଏବେ ସୁଦ୍ଧା ଟିଟୋର 14 ଜଣ ସହଯୋଗୀ ଯେହେତୁ ଗିରଫ ହୋଇସାରିଛନ୍ତି, ଆଉ କିଛି ସହଯୋଗୀ ମଧ୍ୟ ବାହାରେ ଅଛନ୍ତି, ସେମାନଙ୍କୁ କିଭଳି ଯଥାଶୀଘ୍ର ଗିରଫ କରିବ ଏବଂ ଯୋଉ ବିଭିନ୍ନ ସମୟରେ ଲୋକମାନଙ୍କୁ ହଇରାଣ କରୁଛନ୍ତି କିମ୍ବା ଦାଦାବଟି ଆଦାୟ କରୁଛନ୍ତି ସେମାନଙ୍କୁ କିଭଳି ନିଜ କବ୍ଜାକୁ ଆଣିବ ଏସଟିଏଫ, ସେଦିଗ ନେଇ ମଧ୍ୟ ତଦନ୍ତ କରିବ ଏସଟିଏଫ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଆଇଓସିଏଲ୍ର ଚାରିଜଣ ଅଧିକାରୀ, IOCL South Eastern Region pipeline ଅଧିକାରୀ ଏସ୍ଟିଏଫ୍କୁ ଭେଟିଛନ୍ତି। ପେଟ୍ରୋଲ ପମ୍ପ ପାଇପଲାଇନ୍ କାମରେ କିଛି ଅପରାଧୀ ହଇରାଣ କରୁଥିବା ସେମାନେ ଏସ୍ଟିଏଫ୍କୁ ଜଣାଇଛନ୍ତି।